ପାରାଦୀପ ମହାବିଦ୍ୟାଳୟ ତରଫରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ପାରାଦୀପ କଲେଜରେ ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ପାରାଦୀପ ବିଧାୟକ ତଥା ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିବା ବେଳେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ କୋରେଇ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, JSW unit head Prashant Biswal, Paradip college ପରିଚାଳନା କମିଟିର ମୁଖ୍ୟ ଅକ୍ଷୟ କୁମାର ପଲେଇ ପ୍ରମୁଖ ଯୋଗ ଦେଇଥିବା ବେଳେ ପାରାଦୀପ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ 50 ବର୍ଷ ପୂର୍ତ୍ତି ମହାସମାରୋହରେ ପାଳନ କରିଛନ୍ତି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଶତପଥୀ ସଭା ପରିଚାଳନା କରିଥିଲେ। ଏଥିସହ କଲେଜର ନୂତନ ଭାବେ ତିଆରି କରାଯାଇଥିବା କ୍ୟାଣ୍ଟିନ୍କୁ ନିମନ୍ତ୍ରିତ ଅତିଥିମାନେ ଉଦ୍ଘାଟନ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କ'ଣ କହିବେ, ପାରାଦୀପ କଲେଜରେ ଆପଣ ଷ୍ଟୁଡେଣ୍ଟ ଏବଂ ଅତିଥିମାନେ ମଧ୍ୟ ଅଧିକାଂଶ ଷ୍ଟୁଡେଣ୍ଟ, କ'ଣ କହିବେ ସେ ଅକେଜନରେ ଯୋଗ ଦେଇକି?
ନିଜକୁ ଗୌରବାନ୍ୱିତ ମନେ କରୁଛି, ଯେଉଁ କଲେଜର ଛାତ୍ର ଥିଲି ଆଜି ସେଇ କଲେଜରେ ଆଜି ଅତିଥି ରୂପେ ଯୋଗ ଦେଇଥିବାରୁ। ଏହା କେବଳ ସମ୍ଭବ ସମସ୍ତ ଗୁରୁମାନଙ୍କର ଆଶୀର୍ବାଦ, ପାରାଦୀପର ଲୋକମାନଙ୍କର ଆଶୀର୍ବାଦ ପାଇଁ ସମ୍ଭବ ହେଇଛି। ଏବଂ ଆଜି ତା'ର ଫାଉଣ୍ଡେସନ୍ ଡେ କଲେଜର ଥିଲା। 50 ବର୍ଷରେ ପାରାଦୀପ କଲେଜ ପଦାର୍ପଣ କରୁଅଛି। ଆମେ ସମସ୍ତେ ଜାଣିଛେ, ଯେମିତି କାରିଗରମାନେ ମାଟି ପିଣ୍ଡୁଳାକୁ ରୁ ମୂର୍ତ୍ତି ତିଆରି କରନ୍ତି, ସେମିତି ଏଇ କଲେଜ ଦୀର୍ଘ 50 ବର୍ଷ ଭିତରେ ବହୁତ ଛାତ୍ରଛାତ୍ରୀଙ୍କ ଜୀବନକୁ ମୂର୍ତ୍ତିମୟ ଭଳି ଗଢ଼ି ତୋଳିଛି। ଆଜି ସେମାନେ ଦେଶ ବିଦେଶରେ ମଧ୍ୟ ଭଲ ଭଲ କମ୍ପାନୀରେ ସେମାନେ ନିଯୁକ୍ତି ପାଇଛନ୍ତି, କିଏ ଭଲ ବ୍ୟବସାୟ କରୁଛନ୍ତି, କିଏ ରାଜନୀତି କ୍ଷେତ୍ରରେ ଆଗକୁ ଯାଇଛନ୍ତି। ତେଣୁ ଏହା ସମ୍ଭବ ହେଇଛି କେବଳ ଏଇ ପାରାଦୀପ କଲେଜ ପାଇଁ ସମ୍ଭବ ହେଇଥିଲା। ଆଜି ଯୁବଶକ୍ତି ହିଁ ବିକାଶର ସାରଥୀ। ଆମେ ସମସ୍ତେ ଜାଣିଛେ, ଯୁବକମାନଙ୍କ ପାଖରେ ଯେଉଁ ପରିକଳ୍ପନା ଅଛି, ନିଷ୍ପତ୍ତି ନେବାର ଶକ୍ତି ଅଛି, କାମ କରିବାର ଜିଦ୍ ଅଛି। ଯଦି ଯୁବକମାନେ ୟାକୁ ସଠିକ୍ ରୂପେ କାର୍ଯ୍ୟରେ ଲଗେଇବେ, କାର୍ଯ୍ୟ କରିବେ, ଆମର ଯେଉଁ ଭିଜନ୍ ଅଛି, ଆମର ଯେଉଁ ସରକାରଙ୍କର ଯେଉଁ ଏମ୍ ଅଛି ଯେ 2036 ଆମର ରାଜ୍ୟ ଗୋଟେ ବିକଶିତ ଓଡ଼ିଶା ଭାବେ ଆମ ରାଜ୍ୟ ଗଠନ ହେବ, ତ ନିଶ୍ଚିତ ଭାବରେ ସେ ଯଦି ଯୁବଶକ୍ତି ଏହାର ପ୍ରବର୍ତ୍ତକ ହେବେ, ଏହା ସମ୍ଭବ ହେବ। ଏବଂ ଆମ ସରକାର ଶିକ୍ଷା ସହିତ ମଧ୍ୟ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦେଉଛି। ଆଜି ଏ ସ୍କୁଲରେ ଫାଉଣ୍ଡେସନ୍ ଡେରେ ବିଭିନ୍ନ ପ୍ରକାର ଆଲୋଚନା ହେଲା, ବିଭିନ୍ନ ପ୍ରକାର ସଜେସନ୍ ମଧ୍ୟ ମିଳିଲା। ଆମେ ଚେଷ୍ଟା କରିବା ପାରାଦୀପରେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆମେ ସମସ୍ତେ ଜାଣିଛେ, ଅଲଗା ସହର ତୁଳନାରେ ପାରାଦୀପ ବହୁତ ପଛରେ ରହିଯାଇଛି। ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଆମ ସରକାରରେ ପାରାଦୀପରେ କିଭଳି ବୈପ୍ଳବିକ ପରିବର୍ତ୍ତନ ଆସିବ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆମେ ସମସ୍ତେ ମିଶିକି କାମ କରିବୁ ଏବଂ ସମସ୍ତେ ମିଶି ବିକଶିତ ଓଡ଼ିଶାରେ କିଭଳି ଭାବରେ ଗୋଟେ ବିକଶିତ ପାରାଦୀପ ଗଠନ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ ମଧ୍ୟ କରିବୁ।
ଆପଣ ଷ୍ଟୁଡେଣ୍ଟ ଥିଲେ, ନେତୃତ୍ୱ ନେଉଛନ୍ତି ଆଜି ରାଜ୍ୟର, ସେମିତି ଆଗାମୀ ଦିନରେ କଲେଜରେ ନିର୍ବାଚନ ହେବ ବୋଲି କିଛି ସୂଚନା ଦେବେ?
ଦେଖନ୍ତୁ,
ସରକାର ନେବେ ପଦକ୍ଷେପ?
ସରକାର ପଦକ୍ଷେପ ନେବେ ଏବଂ ଉଚ୍ଚଶିକ୍ଷା ବିଭାଗ ୟା ଉପରେ ପଦକ୍ଷେପ ନେବ। ନିର୍ବାଚନ ହେବା ନ ହେବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ଯାହା ସରକାରଙ୍କ ନିଷ୍ପତ୍ତି ରହିବ ସେୟା ହିଁ ହେବ। କିନ୍ତୁ ନିର୍ବାଚନ ହେଲେ କଲେଜରୁ ଛାତ୍ର ନେତାମାନେ ତିଆରି ହେବେ, ଯେଉଁଟାକି ଆଗାମୀ ଦିନ ପାଇଁ ତାହା ଶୁଭଙ୍କର ହେବ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଏହା ଶୁଭଙ୍କର ହେବ। ତ ଛାତ୍ର କ୍ୟାରିୟରରୁ ରାଜନୀତି ମାନେ ରାଜନୀତିକ ସହିତ ଯୋଡ଼ି ହେଇ ରହିବା ମୁଁ ଭାବୁଛି ଠିକ୍ ହେବ। ତେଣୁ ସରକାର ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ କାର୍ଯ୍ୟକ୍ରମ ହେବ।
ତାର ଉଦ୍ଘାଟନ ହେଉଛି, ମୁଁ ଅତ୍ୟନ୍ତ ଖୁସି। ମୁଁ ମୋର ଶୁଭେଚ୍ଛା, ଶୁଭକାମନା ଏ କଲେଜ ପ୍ରତି ଅଛି। ଏ କଲେଜ ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚୁ। ଧନ୍ୟବାଦ।